Good morning students, standard 4 ଓଡ଼ିଆ ଭାଷା ସାହିତ୍ୟ ଓ ବ୍ୟାକରଣ ବହିର ଆମେ ପଢ଼େଇଥିବା ରାଜା ହେବ କିଏ ଯେଉଁ ଗଦ୍ୟ ବିଭାଗର ତାର ପଢ଼ା ସରିଥିଲା ଏବଂ ତାର କଷ୍ଟ ଶବ୍ଦ କୁହା ସରିଥିଲା। ଆଜି ଆମର ତାର ପ୍ରଶ୍ନ ଉତ୍ତର ବିଭାଗକୁ ଯିବା। ପ୍ରଶ୍ନ ଉତ୍ତର ବିଭାଗରେ ଏଇଠି ଡ୍ୟାସ୍ ଫିଲ୍ଅପ୍, ଶୂନ୍ୟସ୍ଥାନ ପୂରଣ କରି ଦିଆଯାଇଥିଲା। ସେ ଶୂନ୍ୟ ସ୍ଥାନରେ ଉତ୍ତର ଗୁଡ଼ିକ ଲେଖି ଦିଆଯାଇଛି। ପ୍ରଥମେ ଥିଲା, ରାଜାଙ୍କ ନାମରେ କାହାଙ୍କ ନାମରେ ବାଳେନି ପଡ଼ିଥିଲା? ମନ୍ତ୍ରୀ ଓ ପ୍ରଜାଙ୍କ ମଧ୍ୟରେ ବାଳେନି ପଡ଼ିଥିଲା। କେଉଁମାନେ ପ୍ରମାଦ ଗଣିଲେ? ସାଧୁ ସନ୍ଥମାନେ ପ୍ରମାଦ ଗଣିଲେ। ସମସ୍ୟା ସମାଧାନ ପାଇଁ ସମସ୍ତେ କାହାଙ୍କ ପାଖକୁ ଆସିଥିଲେ? ତପସ୍ୱୀଙ୍କ ପାଖକୁ। ବାବାଜୀ ସମସ୍ତଙ୍କୁ କେଉଁ ସ୍ଥାନକୁ ଆସିବାକୁ କହି ଡାକିଥିଲେ? ତାଙ୍କ ଫଳ ବଗିଚାକୁ। ରାଜା ହେବା ପାଇଁ କେତେ ଜଣ ନାମ ଆସିଲା? ତିନି ଜଣଙ୍କ ନାମ। ଶେଷରେ କିଏ ରାଜା ହେଲା? ଯିଏ ଫଳ ନ ଖାଇ ଫଳ ଗଛକୁ ରକ୍ଷା କରିବା ପାଇଁ ଯାଇ ଅନ୍ୟମାନଙ୍କ ଠାରୁ ମାଡ଼ଗାଳି ଖାଇଥିଲା। ପିଲାମାନେ, 1 ନମ୍ବର ପ୍ରଶ୍ନଟି ଉତ୍ତର କରିଦିଆଯାଇଛି ଏବଂ କହିଦେଲି। ଦ୍ୱିତୀୟ ନମ୍ବର ପ୍ରଶ୍ନ ଅଛି ସରଳାର୍ଥ ଲେଖ କ ଖ, ଏବଂ 3 ନମ୍ବର ପ୍ରଶ୍ନ ଅଛି ଦୀର୍ଘ ଉତ୍ତର ପ୍ରଶ୍ନମୂଳକ ପ୍ରଶ୍ନ ଉତ୍ତର 10ଟି ଧାଡ଼ିରେ ଲେଖିବ। ଏ ପ୍ରଶ୍ନ ଦୁଇଟି, 2 ନମ୍ବର ଏବଂ 3 ନମ୍ବର, ଏଇଟା ତୁମ ପାଇଁ କାମ ଦିଆଗଲା, କାରଣ ତୁମେ ଏ ବହିଟିକୁ ଭଲ ଭାବେ ଯଦି ନ ପଢ଼ିବ ତାହେଲେ ଏ ପ୍ରଶ୍ନ ଉତ୍ତର କରିପାରିବ ନାହିଁ। ସେଥିପାଇଁ ଏ ଦୁଇଟି ପ୍ରଶ୍ନ ଉତ୍ତର ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। 4 ନମ୍ବର ଲେଖାହେଇଛି କ ସ୍ତମ୍ଭ ଖ ସ୍ତମ୍ଭ ସହିତ ସଂଯୋଗ କର, ତାକୁ ମଧ୍ୟ କରିଦେଇଯାଇଛି। 5 ନମ୍ବର ବାକ୍ୟ ଗଠନ କର, ବାକ୍ୟ ଗଠନ ମଧ୍ୟ କରିଦିଆଯାଇଛି। 6 ନମ୍ବର ଅଛି ଡାଲାରୁ ଶବ୍ଦ ନେଇକି ବିପରୀତ ଶବ୍ଦ ଲେଖ, ତାହା ମଧ୍ୟ କରାଯାଇଛି। ଯେମିତି ରାଜା, ପ୍ରଜା, ମୃତ୍ୟୁ, ଜନ୍ମ, ସାଧୁ, ଅସାଧୁ, ଉପାୟ, ନିରୁପାୟ, ଅଭିଶାପ, ଆଶୀର୍ବାଦ, ସୁବିଧା, ଅସୁବିଧା, ବହୁତ କମ୍। ଶବ୍ଦକୁ ଶୁଦ୍ଧ କରି ଲେଖ। ଯେମିତି ମୃତ୍ୟୁ ଭୁଲ ଲେଖା ହେଇଛି, ଏଇପଟ ଶବ୍ଦ ଗୁଡ଼ିକ ଭୁଲ ଲେଖା ହେଇଛି ଏବଂ ବନ୍ଧନୀ ଭିତରେ ତାକୁ ଠିକ୍ କରି ଲେଖି ଦିଆଯାଇଛି ଏବଂ ତାହା ମଧ୍ୟ ତୁମ ଏଇ ବହିର ଡାହାଣ ପଟରେ ମଧ୍ୟ ଉତ୍ତର ଗୁଡ଼ିକ ଅଛି। 8 ନମ୍ବର ଥିଲା ଯୁଗ୍ମ ଶବ୍ଦ ଲେଖିବା ପାଇଁ। ଯେମିତି ଗୋଟେ ଉଦାହରଣ ଦେଇଛି ଚୁପଚାପ, ସେଇଭଳି ରାଜା, ପ୍ରଜା, ଠେଲା ପେଲା, ଫଳ ଫୁଲ, ଗୋରୁ ଗାଈ, ଲଗାଲଗି, ନିଶା ନିଶିଦିନ, ଆଶା ଆକାଂକ୍ଷା, ଆୟ ବ୍ୟୟ, କଳିକଜିଆ, କ୍ଷୀରି ଖେଚେଡ଼ି, ଜୀବଜନ୍ତୁ, ଧସ୍ତାଧସ୍ତି। ପ୍ରଶ୍ନ ଉତ୍ତର 8 ନମ୍ବର ପର୍ଯ୍ୟନ୍ତ କରିଦିଆଗଲା ଏବଂ 2 ନମ୍ବର 3 ନମ୍ବର ପ୍ରଶ୍ନ ତୁମକୁ ନିଜେ କରିବା ପାଇଁ ଦିଆଗଲା। ଏହାକୁ ଠିକ୍ ଭାବରେ ବହିଟିକୁ ଭଲ ଭାବରେ ପଢ଼ିବ। ଦୁଇଥର ତିନିଥର ରିଡ଼ିଂ ପଢ଼ି ସାରିଲା ପରେ ଏହା ପ୍ରଶ୍ନ ଉତ୍ତର ନିଜେ କରିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ ପିଲାମାନେ। ଏହାକୁ ଆଶା ରଖୁଛି ତୁମେମାନେ ନିଶ୍ଚିତ କରି କରିବ ଏବଂ ମୋତେ ଅନଲାଇନରେ ପଠାଇବ।